ନନ୍ଦ ଯଶୋମତୀ କହୁଛନ୍ତି, ମୋ ପୁଅଙ୍କର ରିଷ୍ଟ କଥା କୁହନ୍ତୁ ଆଜ୍ଞା। ମୋ ପୁଅର କେତେ ବର୍ଷରେ କେତେ ବର୍ଷରେ ରିଷ୍ଟ ଅଛି, ଆଉ ସେ ରିଷ୍ଟରୁ ମୁକ୍ତି ପାଇବା ପାଇଁ କ'ଣ ତାର ଉପଚାର କରିବା କଥା ଆମକୁ ଟିକେ ଜଣେଇ ଦିଅନ୍ତୁ। ଜ୍ୟୋତିଷ କହୁଛନ୍ତି, ହେ ନନ୍ଦ ଯଶୋମତୀ, ପୁଅଙ୍କ ରାଶିର ଚତୁର୍ଥରେ ରାହୁ ରହିଛନ୍ତି। ତେଣୁ ଚତୁର୍ଥରେ ରାହୁ ରହିଛନ୍ତି ମାନେ 8 ବର୍ଷରେ ତାଙ୍କୁ ଗୋଟେ ବଡ଼ ବିପତ୍ତି ଅଛି, ବଡ଼ ରିଷ୍ଟଟିଏ 8 ବର୍ଷରେ ଅଛି। ଆଉ ସେ 8 ବର୍ଷର ରିଷ୍ଟଟି କଟିଗଲେ ଆଉ ପୁଅର ରିଷ୍ଟ କାଇ? ପିତୃମାତୃ ଅରିଷ୍ଟ ଯେ ଏହାକୁ ଲାଗିଲା, ଜନ୍ମ ଦିନରୁ ସପ୍ତ ଦିନ ଯୋଗାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପିତୃମାତୃଙ୍କର ଅରିଷ୍ଟ ଲାଗିଯାଇଛି ପୁଅକୁ ନା, ଜନ୍ମଦିନରୁ 7 ଦିନ ପର୍ଯ୍ୟନ୍ତ ପିତୃମାତୃଙ୍କର ଅରିଷ୍ଟ ଲାଗିଗଲେ ତାକୁ ଗୋଟେ ବଡ଼ ରିଷ୍ଟ ପଡ଼ିଯାଏ। ତେଣୁ ସେଇ ରିଷ୍ଟ ପାଇଁ ଜନ୍ମଦିନରୁ ଯେମିତି ପୁତନା ଆସିଥିଲା ପିଲାଟିକି ମାରିବା ପାଇଁ, ତେଣୁ ପିଲାଟିକି ମାରିବା ପାଇଁ ଆସିଥିଲା, କିନ୍ତୁ ତାକୁ ଦୈବ ରକ୍ଷା କରିଦେଲେ। ତେଣୁ ଗୋଟିଏ ବଡ଼ ରିଷ୍ଟ ଥିଲା, ପିତୃମାତୃ ରିଷ୍ଟଟିଏ ଥିଲା, ତେଣୁ ସିଏ କଟିଗଲା। ଜନ୍ମ ଦିନରେ ୟାକୁ ବଡ଼ ରିଷ୍ଟ ଥିଲା, ଅଧା ମୃତ୍ୟୁରୁ ତାକୁ ପ୍ରଭୁ ରକ୍ଷା କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜନ୍ମଦିନରେ ୟାକୁ ବଡ଼ ରିଷ୍ଟଟିଏ ଥିଲା, ଯାହାକି ଖଣ୍ଡନ ହେଇଯାଇଛି। ତେଣୁ ନନ୍ଦ ଯଶୋମତୀ କାନ୍ଦି କାନ୍ଦି ଜ୍ୟୋତିଷଙ୍କ ପାଦ ଧରି ଦେଇଛନ୍ତି। ହେ ଜ୍ୟୋତିଷେ, ଆପଣ ଯେଉଁ 8 ବର୍ଷର ରିଷ୍ଟ କଥା କହିଲେ, ମୋତେ ଟିକେ ଖୋଲିକି କୁହନ୍ତୁ, ଭଲ ଭାବରେ ବୁଝେଇ ମୋତେ କହିଦିଅନ୍ତୁ, ଏ 8 ବର୍ଷର ରିଷ୍ଟ କେମିତି କଟିବ, ଏ 8 ବର୍ଷରେ କି ରିଷ୍ଟ ଅଛି, ମୁଁ ସହିପାରୁନି। କାନ୍ଦୁଛନ୍ତି ଯଶୋମତୀ, ମୁଁ ସହିପାରୁନି, ଜ୍ୟୋତିଷେ କହିଦିଅନ୍ତୁ ମୋତେ 8 ବର୍ଷରେ ମୋ ପୁଅର କି ରିଷ୍ଟ ଅଛି। ଅଷ୍ଟ ବର୍ଷେ ରିଷ୍ଟ କଥା ଜ୍ୟୋତିଷଠୁ ଶୁଣି ଅତ୍ୟନ୍ତ ବ୍ୟାକୁଳ ହୋଇ ପାଦ ଧରେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାଦକୁ ଧରି ପକେଇଲେ ନନ୍ଦ ଯଶୋମତୀ। ହେ ଜ୍ୟୋତିଷେ, ଏ ରିଷ୍ଟ ପଡ଼ିଲେ, ଅଷ୍ଟବର୍ଷର ଯେଉଁ ରିଷ୍ଟ କଥା କହିଲେ, ସେ ରିଷ୍ଟ ପଡ଼ିଲେ ମୋ ପୁଅର ତ ବହୁତ କ୍ଷତି ହେବ। ତେଣୁ ମୁଁ କ'ଣ କରିବି, ମୋତେ ଉପାୟ ବତେଇ ଦିଅନ୍ତୁ, କି ଉପାୟରେ ତା ରିଷ୍ଟ କଟିଯିବ। ହେ ଜ୍ୟୋତିଷେ, ମୋତେ ଖାଲି ଏତିକି କହିଦିଅନ୍ତୁ, କି ଉପାୟରେ ତା ରିଷ୍ଟ କଟିଯିବ, କି ଉପାୟରେ ରିଷ୍ଟ କଟିବ। ପାଦକୁ ଧରନ୍ତେ ନନ୍ଦ ଦୈବଜ୍ଞ ବୋଲଇ, ଏ ରିଷ୍ଟ ମାନ ପଡ଼ିଲେ ଦାନେ କ୍ଷୟ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ରିଷ୍ଟ ପଡ଼ିଲେ ଦାନ କରିବା ପାଇଁ ପଡ଼ିଥାଏ, ଦାନ ଧ୍ୟାନ କରିବା ପାଇଁ ପଡ଼ିଥାଏ। ଯଦି ତାହା କରନ୍ତି ତାହେଲେ ରିଷ୍ଟରୁ ଖଣ୍ଡନ ହେଇଯିବେ। ଆଉ କ'ଣ କରିବା ପାଇଁ ପଡ଼ିବ ମୁଁ ସବୁ କଥା ଜଣେଇବି। ହେ ନନ୍ଦ ଯଶୋଦା, ସବୁ କଥା ଆଜି ମୁଁ କହିବି।